ସୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଏବେ ହେଇଗଲାଣି ସମୟ 4:30 ଆଉ ଆମେମାନେ ସମସ୍ତେ ଏବେ ରେଡ଼ି ହେଇଯାଇଛୁ ଯିବା ଲାଗି ବୁଲିବାକୁ। ତ ଚାଲନ୍ତୁ, ଏବେ ଯିବା ବୁଲିବାକୁ। କୁଆଡ଼େ ଯିବୁ? ଆମେ ତଳକୁ ପଳେଇବୁ। ଓକେ, ଚାଲନ୍ତୁ ଆମେ ଯିବା ତଳକୁ। ସାର୍ ତାଙ୍କର ଚାବି ଫାବି ପକେଇକି ଆସିବେ। ଆଜି ସେ ଡ୍ୟୁଟିରେ ସାର୍ ଅଛନ୍ତି। ଏପର୍ଯ୍ୟନ୍ତ ଖରା କମିନି, ମାନେ ଯାଇ ହେବ, ବଟ୍ ଏଯାଏଁ ବି ଖରା କମିନି, ଭଲ ଭାବରେ ଖରା ହେଇଛି। ଗୋଟେ ଦିନରେ ଦୁଇ ଦୁଇଟା ବ୍ଲଗ୍ କରିସାରିଲେଣି। ସକାଳୁ ଗୋଟେ ବ୍ଲଗ୍ ପୁରା ଆରମ୍ଭ କରିଦେଇଥିଲି, ଏବେ ଏବେ ଏଣ୍ଡ କଲି, ମାନେ 4ଟା ବେଳର କାମ ସବୁ ସାରିଲା ପରେ। ଆଉ ତାପରେ ରେଡ଼ି ହେଇକି ଆମେ ଯେତେବେଳେ ବାହାରିଲୁ ବୁଲିବାକୁ, ମୁଁ ଭାବିଲି ବୁଲିବା ବ୍ଲଗ୍ଟା ନା ଅଲଗା ଗୋଟେ ଦେଇଦେବାଟା ଭଲ ହେବ। ତ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, କୁଆଡ଼େ ବୁଲିବାକୁ ଯାଉଛୁ। ବହୁତ ଦିନ ହେଲା ବୁଲିବା ବ୍ଲଗ୍ କୁଆଡ଼େ ବି ମାନେ ବୁଲିବା ବ୍ଲଗ୍ ଦିଆଯାଏନି, ମାନେ କୁଆଡ଼େ ଏମିତିରେ ତ ଯାଉ ହିଁ ନାହୁଁ ବୁଲିବାକୁ। ତେଣୁକରି ବୁଲିବା ବ୍ଲଗ୍ ବିଲକୁଲ ବି ଏଇଠି ବହୁତ ଦିନ ହେଇଗଲାଣି ଅପଲୋଡ଼ ହେଇନି ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ଯିବା ବୁଲିବାକୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଆସୁ ଆସୁ ତ ଟିକେ ଲେଟ୍ ହିଁ ହେବ ଯାହା ବି ହେଲେ। ତ ପୁରା ଏନ୍ଜୟ କରିକି ପୁଣି ଫେରିବା। ଗେଲୁ ମାମା ଏ ବ୍ୟାଗଟାରେ କ'ଣ ସବୁ ଧରିକି ଯାଇଛି? ମାମା, ଏ ବ୍ୟାଗରେ କ'ଣ ଅଛି? ତ ଏ ବ୍ୟାଗରେ ଯାହା ଜିନିଷ ଅଛି ନା, ଇଏ ଯିବ ଟେଲର ପାଖକୁ। ତେଣୁକରି ଚାଲ, ସେ କାମ ବି ସାରିଦେବା। ପଡ଼ିଯିବୁ। ତ ସାର୍ ଏବେ ଏତେ ସଜବାଜ ହେଇକି ଆହୁରି ସରିଲା ନାହିଁ। ନା ନା, ଠାକୁରଙ୍କ ପାଖରେ ଲାଇଟ୍ ଥାଉ। ହଁ, ରୋଷେଇ ଘର ଲାଇଟ୍ ବନ୍ଦ କରିଦିଅ। ଆସ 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 ଆସ।
ତ ଆମେ ବାହାରି ପଡ଼ିଲୁ ଏବେ ବୁଲିବାକୁ। ତ ବହୁତ ବାଟ ଆସିଯାଇ ସାରିଲା ପରେ ତ ସାର୍ ଆମକୁ ଗୋଟେ ଖାଇବାକୁ ଦେଲେ ବାଟରେ ଚାଟ୍। ମାନେ ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ନାହିଁ ନଥିବାର। ବହୁତ ହିଁ ବଢ଼ିଆ ଲାଗିଲା ଚାଟ୍ଟା ଖାଇକି। ଆଉ ବହୁତ ଦିନ ପରେ ଏମିତିଆ ଗୋଟେ ସ୍ୱାଦର ଚାଟ୍ ଖାଇଲି, ତ ମସ୍ତ ଲାଗିଲା ଖାଇକି, ମାନେ ମନ ଖୁସି ହେଇଗଲା ଷ୍ଟାର୍ଟିଂରୁ। ଆଉ କହି ନେଉଛି, ପୁରା ଦିନରେ ଆଜି ଅବିନାଶ ଯାହା ଯାହା ଖାଇବାକୁ ଦେଇଛନ୍ତି ନା, ତ ବହୁତ ହିଁ ବଢ଼ିଆ ଜିନିଷ ସବୁ ଖାଇବାକୁ ଆଜି ଦେଇଛନ୍ତି। ପୁରା ମନ ଖୁସି କରିକି ଆଜି ଫୁଲ୍ ମାନେ ମୁଁ ଏନ୍ଜୟ କରିଛି ଆଜି ଦିନଟିକୁ। ତ ତାପରେ ଚାଟ୍ ଖାଇସାରିବା ପରେ ଆମେମାନେ ବାହାରିଲୁ ଗେଲୁ ମାମାକୁ ନେଇକି ଯିବା ଲାଗି ପାର୍କ ବୁଲେଇବାକୁ। ଆଉ ଏଇ ଯେଉଁ ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି। ମାନେ 4ଟା ବେଳ ସମୟ ନା, ମାନେ ସୂର୍ଯ୍ୟାସ୍ତ ହେଉଛନ୍ତି ଆଉ ସେ ଯେଉଁ ନଈ ପାଣିରେ ସୂର୍ଯ୍ୟଙ୍କର ପ୍ରତିଛବିଟା ପଡ଼ିଥିଲା, ପୁରା ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ମୁଁ ଅବିନାଶକୁ କହୁଛି କି କୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, ଏମିତି ଯେଉଁ ପୁରା ମାନେ ଫାଙ୍କା ରାସ୍ତାରେ ଯେଉଁ ଗଲାବେଳକୁ ଏତେ ମସ୍ତ ଲାଗୁଛି, ନାହିଁ ନଥିବାର। ତ ଆମେ ଆଜି ବହୁତ ହିଁ ଦୂର ବାଟକୁ ଆସିଯାଇଛୁ। ତ CDA ପାଖାପାଖି ଆମେ ଆସିଯାଇଥିଲୁ। ତ ସେଠି ଦେଖନ୍ତୁ କେତେ ସୁନ୍ଦର ପାର୍କ ଗୋଟେ। ଅବିନାଶ ସ୍ପେଶାଲି ଏଇ ପାର୍କକୁ ଆଣିବା ପାଇଁ ଝିଅକୁ ନା, ତ ଏତିକି ବାଟ ହିଁ ଆସିଲେ। କହିଲେ, ଦେ ଛୁଟି ଅଛି, ଚାଲ ବୁଲିକି ଆସିବା। ତ ଗେଲୁ ମାମା ବି ଏଇ ପାର୍କରେ ବହୁତ ହିଁ ଏନ୍ଜୟ କଲା। ଆକ୍ଚୁଆଲି ପାର୍କଟା ବହୁତ ବଡ଼ ଅଛି, ବଟ୍ ଛୋଟ ପିଲାଙ୍କର ଯେଉଁ ଖେଳ ସବୁ ଅଛି ନା, ଯାହା ଯେମିତି, ତ ସେଇଟା ଏତେ ମୋତେ କାହିଁ ଖାସ୍ ଲାଗିଲାନି। ଆଉ ଗେଲୁକୁ ଯେଉଁ ପସନ୍ଦର ଖେଳ ଯେଉଁଟା ଏବେ ସେ ଖେଳୁଛି, ତ ସେଇଟା ତାକୁ ପସନ୍ଦ ହେଲାନି। ସେ ଯେମିତି ଉଚ୍ଚା ଖାଲ ଉଚ୍ଚା ଖାଲ କରିଛନ୍ତି ନା, ତ ଗେଲୁ ମାମାକୁ କାଟୁଛି ସେଠି ସେମିତି ଖେଳିଲା ବେଳକୁ। ତେଣୁକରି ତାକୁ ସେଠି ଏତେଟା ଭଲ ଲାଗିଲାନି। ତ ଯାହା ଯେମିତି ହଉ, ସେ ଅଳ୍ପ ଖେଳିଲା ବାସ୍। ଖାଲି ଆମେ ବୁଲି ବୁଲିକି ସେଠୁ ତାପରେ ବାହାରି ଆସିଥିଲୁ। ତ ବାସ୍ ସେଇଠି ଭଲ ଭାବରେ ଆମେ ଏନ୍ଜୟ କଲୁ। ଆଉ ଦେଖନ୍ତୁ, ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି ଆଉ ବହୁତ ଲୋକ ଯେତିକି ଥିଲେ ନା, ଏତେ ସାରା ଲୋକ ବି ଆଉ ନଥିଲେ। ତେଣୁକରି ମୁଁ ଟିକେ ଦୋଳିରେ ବସିଯାଇଛି ଆଉ ସେଥିରେ ଭିଡ଼ିଓ ବି ଅବିନାଶ ବାବୁ ବନେଇ ନେଇଛନ୍ତି। ତ ତାପରେ ପରେ ଆମେ ଟିକେ ସମୟ ରହିଲୁ, ଟିକେ ସମୟ କାହିଁ, ବହୁତ ସମୟ, ପାଖାପାଖି 6:30 ପାଖାପାଖି ଆମେ ପାର୍କରେ ଥିଲୁ। ଆଉ ତାପରେ ପରେ ସେଠୁ 7ଟା ଭିତରେ ଆମେ ବାହାରିକି ଆସିଲୁ। ଆଉ ସେଠୁ ପାର୍କରୁ ଡାଇରେକ୍ଟ ପଳେଇ ଆସିଲୁ, ଆମର ହେଉଛି ବାଲିଯାତ୍ରା ପାଖାପାଖି ରାସ୍ତା, ମାନେ ବାଲିଯାତ୍ରା ପଡ଼ିଆ ପାଖାପାଖିକୁ ଆମେ ପଳେଇ ଆସିଥିଲୁ।
ମାମା, କ'ଣ ପିଉଛୁ? କ'ଣ ପିଉଛୁ? କୋଲ୍ଡ କଫି, ଚକୋଲେଟ୍ ଫ୍ଲେଭରର, ଭଲ ଲାଗୁଛି। ତ ଆମେ ଏଇଠି ଏବେ ପିଉଛୁ କଫି, କୋଲ୍ଡ କଫି।
ସରିଗଲା, ସବୁ ପିଇଦେଲୁ। ତୋ ଓଠ କେମିତି ଫଟେଇଲୁ? ମତେ ବାଜିଗଲାନି ଦାନ୍ତ ନା କ'ଣ?
କେଜାଣି।
ଓଠ କେମିତି ଫଟେଇଲୁ?
ବେବି। କାଶ ହଉଛି ସେଇଥିରେ ପୁଣି।
କ'ଣ ଏମିତି କ'ଣ ଢକାର ମାରୁଛି? କାମୁଡ଼ି ଦେ, କାମୁଡ଼ି ତାକୁ ଇଏ କରିସାରିଲାଣି। କହୁ ଦେ, ଫୋପାଡ଼ି ଦେ।
କହୁଛି ୱାଓ, ତେତି ତେତି।
ଦେ, ଫୋପାଡ଼ି ଦେ।
ତେତି।
ଆଉ କ'ଣ ଅଛି ତା ଦେହରେ?
ମାମା, ଟିକେ ହାଇ କରିଦିଅ। ହାତ ହଲେଇଲି। ଆଉ ସ୍ପେଶାଲ ପେଟିସ୍।
ମତେ କର।
ଏଥିରେ ପୁରା ଚିଜ୍ ଫିଜ୍ ସବୁ ପଡ଼ିଛି ନା? ନିଅ ଟିକେ ମାମା, ଖାଇଦିଅ।
ରହ ଟିକେ ମାମା, କାମ କରୁଛି ନା। ଏକା ନଅଟା ଦେ। ଦେ ଟିକେ ଫଟୋ ଦେ। ପ୍ରଜ୍ଞା ପରମିତା ଅଛି।
ତାପରେ ଆମେ ଆସିଯାଇଛୁ କଟକ ଇନ୍ କଟକ, ମାନେ ବାଲିଯାତ୍ରା ପଡ଼ିଆକୁ। ଅବିନାଶ ବାବୁଙ୍କର ବହୁତ ଇଚ୍ଛା ଥିଲା ଏଠିକି ଆସିବାକୁ। ଆକ୍ଚୁଆଲି ଆଜି ଯେଉଁ ଅଗ୍ନି ମହୋତ୍ସବ ଯେଉଁ ହେଇଥିଲା ନା ସେଦିନ, ତ ସେଥିପାଇଁ ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ହ୍ୟୁମାନ୍ ସାଗରର ଯେଉଁ ଗ୍ରୁପ୍ ସେ ଆସିଛନ୍ତି, ଏଠି ମେଲୋଡ଼ି ହେଉଛି। ତ ସାର୍ଙ୍କର ବହୁତ ଇଚ୍ଛା ଥିଲା ଆସିବା ଲାଗି, ତେଣୁକରି ମୁଁ ମୋର ଇଚ୍ଛା ନଥାଇକି ବି ମୁଁ ଆସିଲି ଆଉ କିଛି ସମୟ ଏନ୍ଜୟ କରିକି ଗଲୁ। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଉପରକୁ କରିବେ ସମସ୍ତେ ଯେତିକି ଅଛନ୍ତି। ଆଉ 2 ମିନିଟ୍ ମୋ ସାଙ୍ଗରେ ଟିକେ ଠୁମକା ଲଗେଇବେ, ଡ୍ୟାନ୍ସ କରିବେ। ଯାହାକୁ କିଛି ପ୍ରୋବ୍ଲେମ୍ ହେଉଛି, ହାତ ଏମିତି ଏମିତି ବି କରିପାରିବେ।
ଶୀତ ଶୀତ।
ତ ଆମେ ଏବେ ସେଠାରୁ ପଳେଇ ଆସିଛୁ। ଆଉ ଗେଲୁ ମାମା ଦେଖୁଥିବେ ସେଠି କେମିତି ଏନ୍ଜୟ କରୁଥିଲା, ପୁରା ହାତକୁ ଉଠେଇକି ତାଳି ମାରିକି ପୁରା ବୋବାଲ କରୁଥିଲା ଝିଅ ମୋର। ତ ତାପରେ ଆମେ ପଳେଇଲୁ ରେଷ୍ଟୁରାଣ୍ଟ ଖାଇବା ଲାଗି। ଆଉ ସେତେବେଳକୁ ସମୟ ପାଖାପାଖି ହେଇଯାଇଥିଲା, 9ଟା ହେଇଯାଇଥିଲା। ତ ଆମେ ଡାଇରେକ୍ଟ ପଳେଇଥିଲୁ ଖାଇବା ଲାଗି। ତ ଏଇ ଜାଗାଟାରେ ସ୍ପେଶାଲି ମୋତେ ବହୁତ ହିଁ ଭଲ ଲାଗୁଛି ଏବେ। ପ୍ରାୟତଃ ଆମେ ଯେତେବେଳେ ଯାଉଛୁ ଖାଇବାକୁ ନା, ତ ଏଇ ଜାଗାକୁ ଯାଉଛୁ ଖାଇବାକୁ, ବହୁତ ହିଁ ଭଲ କ୍ୱାଲିଟିର ଖାଇବା। ତ ବାସ୍ ସେଠିକି ଗଲୁ। ଆଉ ଆଜି ଯେହେତୁ ନନଭେଜ୍ ବାର ନାହିଁ, ତେଣୁକରି ଭେଜ୍ ଆଇଟମ୍ ଯାହା ଯେମିତି ମଗେଇଥିଲୁ। ଫାଷ୍ଟ ତ ଗୋଟେ ସୁପ୍ ମଗେଇଥିଲୁ, ତାପରେ ହେଉଛି ଗୋଟେ କ'ଣ ଆମେରିକାନ୍ କର୍ଣ୍ଣର ଗୋଟେ କ'ଣ ସାର୍ ମଗେଇଥିଲେ ଖାଇବାକୁ, ତ ସିଏ ବି ବହୁତ ହିଁ ଟେଷ୍ଟି ଥିଲା। ତ ଯାହା ଯେମିତି ଖାଇଲୁ। ଆଉ ଲାଷ୍ଟରେ ଆମେ ଖାଇଥିଲୁ ନାନ୍ ଆଉ କଡ଼ାଇ ପନିର। ତ ଏଇସବୁ ଖାଇବା ଖାଇ ଖୁଆ ଦେଇ ତାପରେ ହେଲା ଆମେ ଘରକୁ ବାହାରିଥିଲୁ। ଆଉ ଆଜି ଦିନଟା ଆକ୍ଚୁଆଲି ବହୁତ ହିଁ ମଜାମସ୍ତିରେ ବିତିଥିଲା, ବହୁତ ହିଁ ଏନ୍ଜୟ କରିଥିଲୁ ସମସ୍ତେ।
ଦିନଟି ବହୁତ ହିଁ ଭଲରେ ଗଲା। I Hope ଆପଣମାନଙ୍କୁ ବି ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ବି ଭୁଲିବେନି। ତ ଏବେ ଆମେ ଖାଇ ପିଇ ସାରିକି ତାପରେ ହେଲା ଘର ଅଭିମୁଖେ ବାହାରୁଛୁ। ମାନେ ଏବେ ଆମେ ପେମେଣ୍ଟ କରିବୁ ଆଉ ତାପରେ ହେଲା ଘର ଅଭିମୁଖେ ବାହାରିବୁ।
ଖାନା ପିନା ସରିଗଲା। ମାମା, ଖାଇବା କେମିତି ଲାଗିଲା? ଟେଷ୍ଟି।
ଫଟୋ ଉଠେଇ ତମେ 2 ଜଣ ମ୍ୟାଚ୍।
ଏଥର ଘରକୁ ଯିବା, ତା ପୂର୍ବରୁ ଗୋଟେ ଫଟୋ ଉଠେଇଦେବା।
ହେଲେ ଫଟୋ ଉଠା, ଏଇଠି ସେଟା ଫଟୋ ଉଠା।
ଚାଲ, ଫଟୋ ବି ଉଠା ହେଇଗଲା। ଏବେ ଆମେ ଘରକୁ ଯିବା। ସମୟ ହେଇଗଲାଣି ରାତି 10ଟା। ସେତିକି ବେଳୁ ବୁଲୁଛୁ ବୁଲୁଛୁ ବୁଲୁଛୁ, ଏବେ ଆମେ ଯିବୁ ଘରକୁ। ସବୁ ବନ୍ଦ ବୁନ୍ଦା ହେଲାଣି ଦୋକାନ ବଜାର। କୁଆଡ଼େ ମାଡ଼ି ଚାଲିଲ? ମ୍ୟାଡ଼ାମ, ବସ। ଧରିଥିବୁ ବାବାଙ୍କୁ। ମାମା, ମୁଁ ଯିବି ନା ମୁଁ ଏଇଠି ରହିବି? ରହିବି।